ଦେଖନ୍ତୁ, ଆଈଙ୍କ ସ୍ପେଶାଲ ରୋଷେଇ ପୁରା ଡେଲିସିୟସ୍ ଦେଖାହେଉଛି। ତ ଲଗଭଗ କଷା ହେଇଗଲାଣି। ଆଜି ଗୋଟେ ସ୍ପେଶାଲ ଚିକେନ୍ ରୋଷେଇ ହେବ, ଯେହେତୁ ସଣ୍ଡେ ଅଛି, ଚୁଲିରେ ତରକାରୀ ହେବ। ଆଉ ରୋଷେଇଟା କରି ମୋର ଆଈ। ତ ଆଈଙ୍କ ସ୍ପେଶାଲ କାଠରେ ରୋଷେଇ ହେବ, ମାନେ କାଠ ଜାଳରେ ଆଉ ମାଟି ଚୁଲିରେ। ତ ଆପଣଙ୍କର ଭିଡ଼ିଓରେ ଲାଗିକି ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ, ଦେଖିବା ଲାଷ୍ଟରେ ଆଈଙ୍କ ହାତ ରନ୍ଧା କେମିତି ହେଉଛି। ଦେଖନ୍ତୁ, ମୋ ଆଈ ରୋଷେଇ କରିବେ। ଆଉ ସଣ୍ଡେ ସ୍ପେଶାଲ ଭାବୁଛୁ ପ୍ରତ୍ୟେକ ସଣ୍ଡେ ଗୋଟେ ଆଈଙ୍କ ହାତ ରନ୍ଧା ସ୍ପେଶାଲ ରୋଷେଇ କରିକି ଖାଇବି ଆଉ ଆପଣଙ୍କ ସହ ସେୟାର କରିବି। ଏସବୁ ଶିଳରେ ବଟା ହେଇଛି, ମାନେ ଆପଣଙ୍କୁ ଶିଳ ବଟା ଟିକେ ଅଲଗା, ଯେତେ ଯାହା ହେଲେ ବି ଶିଳ ବଟା ଟିକେ ଟେଷ୍ଟ ଅଧିକ ଆସିବ। ରସୁଣକୁ ହାଲକା ଭଜା ହେଇଗଲା, ତ ଯେଉଁ ଅଦା ବଟା ହେଇକି ରଖା ହେଇଥିଲା, ଅଦା ପେଷ୍ଟ, ତାକୁ ଏଥିରେ ପକାଇଲା। ଇଏ ଆମର ରୋଷେଇ ଘର, ମାନେ ଆଈଙ୍କ ସେଟଅପ୍। ପାଖରେ ରହିବ ଜାଳ, ଚୁଲି, ବାସ୍ କଢ଼େଇ ରୋଷେଇ ହେବ। ଆଉ ସାଧାରଣତଃ ଚିକେନ୍ ରୋଷେଇଟା ସବୁବେଳେ ଚୁଲିରେ ଟେଷ୍ଟ ଟିକେ ଅଲଗା ଆସେ, ଡିଫରେଣ୍ଟ ଆସେ ଆଉ ଟେଷ୍ଟି ମଧ୍ୟ ଆସେ। ବର୍ତ୍ତମାନ ଅଦା, ରସୁଣ, ପିଆଜଟିକୁ ଭଲ ଭାବରେ ଟିକେ ଭାଜିଦେବା। ଆଈ ବର୍ତ୍ତମାନ ଦେଖନ୍ତୁ ପକେଇଲା ଆଈଙ୍କ ଷ୍ଟାଇଲରେ। ତ ବର୍ତ୍ତମାନ ପକେଇଲେ ଟମାଟୋ, ଯେଉଁଟାକି ମସଲା ସାଙ୍ଗରେ ଭଜା ହେଇଯିବ। ଟମାଟୋ ଦେଇସାରିବା ପରେ ଏଥିରେ ଲୁଣ ପକେଇଲେ। ତ ଆପଣମାନଙ୍କୁ ମୁଁ ଜଣେଇବି ଲାଷ୍ଟ ଟେଷ୍ଟ ଆମର କେମିତି କ'ଣ ରହୁଛି। ଆଉ ସ୍ପେଶାଲି ଆଈ ତ ଯେମିତି ରୋଷେଇ କରନ୍ତି, ବହୁତ ବଢ଼ିଆ ଟେଷ୍ଟ ହୁଏ। ଆଜି କେମିତି ଟେଷ୍ଟ ହେଉଛି ଆପଣମାନଙ୍କୁ ଦେଖେଇବି। ବାକି ମସଲା ସବୁ ପଛରେ ଏଡ଼୍ ହେବ। ବର୍ତ୍ତମାନ ମସଲାରେ କଞ୍ଚା ଲଙ୍କା ପକାଇବେ। ଦେଖନ୍ତୁ, ମସଲା ମଧ୍ୟ ଆମର ଭଜା ହେଇଗଲାଣି ସମ୍ପୂର୍ଣ୍ଣ ଭାବରେ, ଦେଖିପାରୁଥିବେ। ଦେଖନ୍ତୁ, ମସଲା ହାଲକା ଭଜା ହେଇସାରିବା ପରେ ଆଈ ପକାଉଛନ୍ତି ଲଙ୍କା ଗୁଣ୍ଡ। ବାସ୍, ଆମେ ଏଥିରେ 3 ଚାମଚ ଲଙ୍କା ଗୁଣ୍ଡ ଦେଇଛୁ, କାହିଁକିନା କଲର୍ ଭଲ ଆସିବ। ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇଲୁ, କାହିଁକିନା ଚିକେନ୍ ଆମେ ହଳଦୀ ଦେଇ ଦେଇଛୁ, ତ ମସଲାରେ ଆମେ ଟିକେ ହଳଦୀ ଦେଇ ଭାଜିଦେବୁ। ଦେଖନ୍ତୁ, ଆମର ମସଲା ପୁରା ସମ୍ପୂର୍ଣ୍ଣ ଭାଜି ଦେଇଛନ୍ତି। ତ ବର୍ତ୍ତମାନ ଯେଉଁ ଆମର ଚିକେନଟାକୁ ମ୍ୟାରିନେଟ୍ କରି ରଖା ହେଇଥିଲା ଲୁଣ ହଳଦୀ ଗୋଳା ହେଇକି, ଚିକେନକୁ ଦେଇଦେବା। ଚିକେନ୍ ସାଙ୍ଗରେ ଟିକେ ଆଳୁ ମଧ୍ୟ ଦେଲେ ଚିକେନ୍ ଖାଇବା ପାଇଁ ଭଲ ଲାଗେ। ତ ଚିକେନ୍ ସାଙ୍ଗରେ ଆମେ ଆଳୁ ମଧ୍ୟ ଦେବୁ। ଆଈଙ୍କ ସ୍ପେଶାଲ ଚିକେନ୍ ରୋଷେଇ ଚାଲିଛି। ଯେହେତୁ ସଣ୍ଡେ ଅଛି, ତ ଆଜି ଖାଇବାଟା ପୁରା ଜମିବ। ତ ବର୍ତ୍ତମାନ ଆମର ଚିକେନ୍ ପଡ଼ିସାରିଲା, ଆଳୁ ପଡ଼ିସାରିଲା। ବର୍ତ୍ତମାନ ଚିକେନ୍ ଉପରେ ଆମେ ଘୋଡ଼ଣୀ ଦେଇଦେଲୁ। ତ ବର୍ତ୍ତମାନ 5-7 ମିନିଟ୍ ଆଈଙ୍କ କହିବା ଅନୁସାରେ ଧୀରେ ଧୀରେ ତାକୁ ସିଝାଯିବ।
Few moments later.
Chicken ଆମର ହାଲକା ହାଲକା ପାଣି ବାହାରିଛି। ବର୍ତ୍ତମାନ ପାଣିଟା ଗରମ ହେବ, କାହିଁକିନା ଚିକେନରେ ଗରମ ପାଣିଟା ଦେଲେ ଚିକେନଟା ଭଲ ଲାଗେ। ତ ଆମେ ଏଥିରେ ଗରମ ପାଣି ଆଡ଼୍ କରିବୁ। ଗ୍ୟାସ୍ରେ ବସିଲା, ଗରମଟା ହେଇଯିବ। ଅଧଘଣ୍ଟେ ଆମେ କଷିବା ପରେ ଦେଖନ୍ତୁ, ଆମର ଚିକେନ୍ ପାଣି ବାହାରି ଯାଇଛି। ଏବେ ଆଈଙ୍କ ଅନୁସାରେ ମେଥି ପତ୍ର ପଡ଼ିବ କଷାରେ। ତେଣୁ ଦେଖନ୍ତୁ, ଚିକେନ୍ ପାଣି ଆସିଲା ପରେ ଆପଣମାନେ ମେଥି ପତ୍ର ଏଇଠି ଆଡ଼୍ କରିବେ। ଆଉ ଏଥିରେ ଆମେ ଟିକେ ପକେଇଲୁ ମିଟ୍ ମସଲା। ବର୍ତ୍ତମାନ ଚିକେନଟାକୁ ଭଲ ଭାବରେ କଷା ହେବ। ଆହୁରି 15-20 ମିନିଟ୍ ଭଲ ଭାବରେ କଷାଯିବ ଚିକେନକୁ। ମୋ ଆଈଙ୍କ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ କମେଣ୍ଟରେ ଲେଖିଦେବେ #ଆଈମାଙ୍କର ସ୍ପେଶାଲ୍ ସଣ୍ଡେ, #ଆଈମା ସ୍ପେଶାଲ୍ ସଣ୍ଡେ। ଯେହେତୁ ଏବେ ପ୍ରତ୍ୟେକ ସଣ୍ଡେରେ ଆପଣମାନଙ୍କୁ ମୋ ଆଈଙ୍କର ହାତ ରନ୍ଧା ନୂଆ ନୂଆ ଆଇଟମ୍ ସବୁ ଦେଖିବା ପାଇଁ ମିଳିବ। ତ ଆପଣମାନେ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ କମେଣ୍ଟ ମଧ୍ୟ କରିଦେବେ। ଦେଖନ୍ତୁ, ଆଈଙ୍କ ସ୍ପେଶାଲ୍ ରୋଷେଇ ପୁରା ଡେଲିସିୟସ୍ ଦେଖାହେଉଛି। ତ ଲଗଭଗ କଷା ହେଇଗଲାଣି। ତ ଗରମ ପାଣି ଯେଉଁ ହେଇଥିଲା ତାକୁ ଏଥିରେ ଆମେ ଦେଇକି ହାଲକା ଫୁଟେଇ ଆଣିବୁ। ତ ବର୍ତ୍ତମାନ ଆମର ଗରମ ପାଣି ଏଥିରେ ଦିଆଗଲା। ମାପ ଅନୁସାରେ ପାଣି ଦେଇକି ତାକୁ ଟିକେ ହାଲକା ଗରମ କରାଯିବ। ଦେଖନ୍ତୁ, ଇଏ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଗରମ ପାଣି ଦେଇ ଯେଉଁ ଫୁଟେଇଥିଲୁ, ହାଲକା ଫୁଟେଇବା ପରେ ବହୁତ ହି କ୍ରିସ୍ପି ଦେଖାହେଉଛି। ତ ବାକି ଖାଇଲେ ଟେଷ୍ଟ ଜଣାପଡ଼ିବ ଆଉ ଟେଷ୍ଟଟା କରିକି ଆପଣମାନଙ୍କୁ ଜଣେଇବି। ତ ଆପଣମାନଙ୍କୁ ଆମ ରେସିପି କେମିତି ଲାଗିଲା ଜଣେଇବେ। ଆଉ ଯେମିତି ଆପଣମାନଙ୍କୁ କହିଥିଲି, ପ୍ରତ୍ୟେକ ସଣ୍ଡେରେ କିଛି ନୂଆ ନୂଆ ଆଇଟମ୍ ମୁଁ ଆଈ ରୋଷେଇ କରିବି ଆଣ୍ଡ ଆପଣମାନଙ୍କୁ ସବୁ ମୁଁ ସେୟାର କରିବି। ଆପଣ ସେମିତି ରୋଷେଇ କରିକି ଖାଇପାରିବେ। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଝୋଳ ମଧ୍ୟ ବହୁତ ହି ବଢ଼ିଆ ହେଇଛି। ଆସିଗଲା ଆମର ଚିକେନ୍ ଝୋଳ। ଦେଇଦେଲି ଝୋଳ, ଆଳୁ, ଗୋଟେ ପିସ୍ ଚିକେନ୍, ହାଲକା ଆଳୁ ଏଥିରେ ଦେଲି। ଚିକେନ୍ ଟିକେ, ଆଳୁ ଟିକେ।
ଆହୁରି କାଠ ପେଇ ଅଛି, ସେଟା ଉଠିଲେ ମୁଁ ଖାଇଲେ।
ଟେଷ୍ଟ ପୁରା ଜବରଦସ୍ତ ଅଛି। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।